Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକ ଲୋଅର ପିଏମ୍ଜିରେ ଦୀର୍ଘ ଦିନ ଧରି ହେବ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ବହୁତ ଥର ସରକାର ବହୁତ ଥର ଏମିତି ଡେଟ୍ ଦେଲେଣି, ଡେଟ୍ ପରେ ଡେଟ୍ ଆପଣଙ୍କର ଗଡ଼ି ଯାଉଛି। କିନ୍ତୁ ଯେଉଁ ତିନି ଦଫା ଦାବି ନେଇ ଯେଉଁ ପ୍ରାଥମିକ ଶିକ୍ଷକ ଲୋଅର ପିଏମ୍ଜିରେ ବସିଥିଲେ, ସେମାନଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ତିନି ଦଫା ଦାବିର କୌଣସି ବି ରେଜଲ୍ଟ ବି ଆଜି ପର୍ଯ୍ୟନ୍ତ ଆସୁନାହିଁ। ବାର ବାର ମିଟିଂ ବସୁଛି, ଫଳସ୍ୱରୂପ ଯେତିକ ସବୁ ମିଟିଂ ବସୁଛି, ସବୁ ମିଟିଂର ରେଜଲ୍ଟ ଆପଣଙ୍କର ଜିରୋ ଆସୁଛି। ଯେଉଁଠି ଦେଖିବା, ଗତକାଲି ଆପଣ ଯେଉଁଠି ଦେଖିଥିବେ, ପ୍ରାଥମିକ ଶିକ୍ଷକ ସଂଘର ପୁରା ପାଣ୍ଡିଆନ ସାର୍ ଯେଉଁ ଅଛନ୍ତି, ପାଣ୍ଡିଆନ ସାର୍ଙ୍କ ସହିତ ପୁରା ସିଧାସଳଖ ପ୍ରାଇମେରୀ ଟିଚର ବାଲା ଯାଇକି କଥାବାର୍ତ୍ତା କରିଥିଲେ, ଯାହାକି ପୁରାପୁରି ଯଦି ଦେଖିବା କାଲି ସବୁଜ ସଂକେତ ଆସିଛି। ସେ ଯାହା ଯାହା ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ସେ ବାବଦରେ ମୁଁ ଆଲୋଚନା କରିବି। ତା ସହିତ ପୁରା ମୁଁ ଆପଣଙ୍କୁ ଦେଖାଇବି କି ବଜେଟ୍ ପୂର୍ବରୁ ଆପଣଙ୍କର ଘୋଷଣା ହେବା ନାଗି ପାଣ୍ଡିଆନ ସାର୍ ବି କହିଛନ୍ତି। ପୁରା ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଯଦି ଆପଣ ଦେଖିବେ, ଇଏ ରହୁଛି ଆପଣଙ୍କର ଆଜି ବି ଆପଣଙ୍କର ବସିବ। ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଷ୍ଟିଅରିଂ କମିଟି ଅଛି, ସେ ଷ୍ଟିଅରିଂ କମିଟିର ଆଜି ଆପଣଙ୍କର ଆଲୋଚନା ହେବ। ଆଜି ହେଉଛି, ଯଦି ଦେଖିବା, ଆଜି ହେଉଛି ଫେବୃଆରୀ 4 ତାରିଖ। ଆଜି ଆପଣଙ୍କର ମିଟିଂ ହେବାର ଅଛି। ସେଇ ମିଟିଂରେ ଆଗକୁ ଯାହା ବି କାର୍ଯ୍ୟପନ୍ଥା ହେବ, ସେ କାର୍ଯ୍ୟପନ୍ଥା ପରେ ଆଜି ଆପଣଙ୍କର ନିର୍ଣ୍ଣାୟାତ୍ମକ ଆପଣଙ୍କର ଭୂମିକା ରହିବ। କାରଣ ଆଜି ହେଉଛି ଲାଷ୍ଟ ଆପଣଙ୍କର ଷ୍ଟିଅରିଂ କମିଟି। ଯଦି ଦେଖିବା, ଆଜି ହିଁ ଷ୍ଟିଅରିଂ କମିଟି ଆପଣଙ୍କର ବସିବ, ଯେଉଁ ଷ୍ଟିଅରିଂ କମିଟି କି ନିଷ୍ପତ୍ତି ନେବ ଆଗକୁ ଆପଣଙ୍କର ଷ୍ଟ୍ରାଇକ୍ ଜାରି ରହିବ କି ଆପଣଙ୍କର ଷ୍ଟ୍ରାଇକ୍ କରିବେନି, କି ସରକାରଙ୍କ ସହିତ ଆଲୋଚନା କରିକି ଏମିତି ଆପଣଙ୍କର ଯେଉଁ ତିନି ଦଫା ଦାବି ଅଛି, ସେ ଦାବି ଆପଣଙ୍କର ପୂରଣ କରିବେ। ସେ ବାବଦରେ ଆଜି ଷ୍ଟିଅରିଂ କମିଟି ଆଜି ଆପଣଙ୍କର ମିଟିଂ ବସୁଛି। ଆଜି 4 ତାରିଖ ଅଛି। ଯଦି ଦେଖିବା, ଇଏ ରହୁଛି ପାଣ୍ଡିଆନ ସାର୍ଙ୍କ ସହିତ ଯେଉଁ କଥାବାର୍ତ୍ତା କରିଥିଲେ, ଇଏ ରହୁଛି ତାର ନୋଟିସ୍, ଯେଉଁଥିରେ କି ଲେଖା ହେଇଛି କି District Primary Teacher Union Koraput, ଆପଣଙ୍କର କୋରାପୁଟର ଯେଉଁ ପ୍ରାଇମେରୀ ଟିଚର ମାନେ ଯାଇକି ସିଧାସଳଖ ଭାବରେ ଆପଣଙ୍କର ଭେଟିଥିଲେ, ଯେଉଁଥିରେ କି ଲେଖା ହେଇଛି "Affiliated by All Utkal Primary Teacher Federation", ଆପଣଙ୍କର ଖାରବେଳ ନଗର ୟୁନିଟ୍ ଥାର୍ଡ଼, ଆପଣଙ୍କର ଭୁବନେଶ୍ୱର। ଡେଟ୍ ଦେଖନ୍ତୁ, 3/2 ଆପଣଙ୍କର 23, 2023, 2 ଆପଣଙ୍କର 23 ପଡ଼ୁଛି, ଯେଉଁଥିରେ କି ଆପଣଙ୍କର ଲେଖା ହେଇଛି କି ଟୁ ଆପଣଙ୍କୁ ଦେଖନ୍ତୁ ପୁରା ଚିଠି ଯାଇଛି ବି କାର୍ତିକେୟନ Pandian IAS, the esteemed private secretary to CM, ଆପଣଙ୍କର ସିଏମ୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, Secretary to CM Transformation Initiative, ଆପଣଙ୍କର 5Tର ଆପଣଙ୍କର ଟ୍ରାନ୍ସଫର୍ମେସନ୍ ଇନିସିଏଟିଭ୍ରେ ଆପଣ ଅଛନ୍ତି। ସବଜେକ୍ଟ ପୁରା ମେନସନ୍ କରାହେଇଛି କି "Humble memorandum of the District Primary Teacher Union Koraput"। ଯେଉଁ ମେମୋରାଣ୍ଡମ୍ ଆପଣଙ୍କର ଦେଇଛନ୍ତି, ଦେଖନ୍ତୁ ଏଠି ମେନସନ୍ ଯଦି ଦେଖିବ, ଏଠି ଆପଣ ଲେଖା ହେଇଛି କି "Sir, we the District Primary Teacher Union Koraput express our deep gratitude to you to your kind visit to Koraput district." ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ବହୁତ ଦୂର ଦୂରାନ୍ତରୁ ଆପଣଙ୍କର ଆସିକି ଯାହାକି ପାଣ୍ଡିଆନ ସାର୍ଙ୍କ ସହିତ ଆଲୋଚନା କରୁଛନ୍ତି। ତା ସହିତ ଯଦି ଦେଖିବ, "On the eve of your august visit, we deemed privilege to put forth some long pending genuine demand." ଆପଣଙ୍କର ଅଗଷ୍ଟ ମାସରେ ଯେଉଁ ଜେନ୍ୟୁନ୍ ଡିମାଣ୍ଡ କରୁଥିଲେ, ସେ ଡିମାଣ୍ଡ ଆପଣଙ୍କର ପେଣ୍ଡିଂ ହେଇ ପଡ଼ିଛି of the elementary teacher for your kind consideration with genuine expectation to get the fulfil. ସେମାନେ ଆଶା କରୁଛନ୍ତି କି ସେମାନେ କ'ଣ ଫୁଲଫିଲ୍ କରିବେ। ପାଣ୍ଡିଆନ ସାର୍ ଯେଉଁ ଅଛନ୍ତି, ପାଣ୍ଡିଆନ ସାର୍ ଫୁଲଫିଲ୍ କରିବେ। ସେମାନଙ୍କ ଉପରେ ସେମାନଙ୍କର ବହୁତ ଆଶା ଆକାଂକ୍ଷା ଅଛି, ଯେଉଁଥିରେ କି ପ୍ରଥମ ସିରିଏଲ୍ ନମ୍ବର ଅଛି filling of the post of the Block Education Officer, BO post ଆପଣଙ୍କର ଫିଲ୍ଅପ୍ କରାଯିବ। ତା ସହିତ Assistant Block Education Officer of the Koraput district, Assistant Education Officer ଯେଉଁ ଅଛି କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁ ଭ୍ୟାକେନ୍ସି ଅଛି, ତାକୁ ଫିଲ୍ଅପ୍ କରାଯିବ। ତା ସହିତ grant old pension to elementary teachers instead of NPS, NPS ବଦଳରେ ଆପଣଙ୍କର OPS ଲାଗୁ କରିବା ନେଇକି ସେମାନେ କହିଛନ୍ତି। ତା ସହିତ grant of level 9 pay matrix, ଯେଉଁଟାକି 4200 ଗ୍ରେଡ୍ ପେ କରିବା ନେଇକି, ଯେଉଁଟାକି ପ୍ରାଇମେରୀ ଟିଚର ବାଲାଙ୍କର ଯେଉଁ ଷ୍ଟ୍ରାଇକ୍ରେ ବି ସେମାନଙ୍କର ଦାବି ଥିଲା କି 4200 ଆପଣଙ୍କ ଗ୍ରେଡ୍ ପେ ଆପଣ ଦେବା ନେଇକି, ସେ ଦାବି ବି ଆପଣଙ୍କର କରିଛନ୍ତି। Revision of house rent allowance appropriate to pay 2016, ଆପଣଙ୍କର ଯେଉଁ ଘର ଭଡ଼ା ଯେଉଁଟା କୁହାଯାଏ, ହାଉସିଂ ଆଲାଉନ୍ସ ଦେବା ନେଇକି ଆପଣଙ୍କର କୁହାଯାଇଛି। ତା ସହିତ inclusion of ex cadre teacher in VA cadre, ଆପଣଙ୍କର ଏକ୍ସକାଡ୍ ଟିଚର ଯେଉଁ ଅଛନ୍ତି, ସେଟାକୁ VA କାର୍ଡ଼ରେ ଆପଣଙ୍କର ନିୟୋଜିତ କରିବା ନେଇ କୁହାଯାଇଛି। ତା ସହିତ abolition of contractual system and counting 6 year of contractual period of regular service in respect of elementary teacher since 2001। 2001ରୁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାଚୁଆଲ୍ ଖଟିଛନ୍ତି, ସେ 6 ବର୍ଷ କାଉଣ୍ଟ କରିକି ସେମାନଙ୍କର ପ୍ରମୋସନ୍ ଆପଣଙ୍କର ଦିଆଯାଉ। ଏମିତି ଆପଣଙ୍କର ସାତଟା ଡିମାଣ୍ଡ। ତାପରେ liberalisation of transfer policy for elementary teacher. The elementary teacher, the state will be oblige the above genuine demand and fulfill and the fourth manner your fruitfully. ଆପଣଙ୍କର ଯେଉଁ ଜେନ୍ୟୁନ୍ ଡିମାଣ୍ଡ, ଆପଣଙ୍କର ଟିଚର କୋରାପୁଟ ଟିଚର ସଂଘ ଯେଉଁ ଭେଟିକି ଯେଉଁ ଜେନ୍ୟୁନ୍ ଡିମାଣ୍ଡ, ଯେଉଁ ସାତୋଟି ଡିମାଣ୍ଡ ଆପଣଙ୍କର ରଖିଛନ୍ତି, ଯାହାକି ଯଦି ଦେଖିବା, ପାଣ୍ଡିଆନ ସାର୍ଙ୍କର ସହିତ ଯେଉଁ ଆଲୋଚନା ହେଇଥିଲା, ଆଲୋଚନାରେ ପ୍ରାଥମିକ ଶିକ୍ଷକ ଆପଣଙ୍କର ନିହାତି ପ୍ରାଥମିକ ଶିକ୍ଷକଙ୍କୁ ପ୍ରତିଶ୍ରୁତି ମିଳିଛି, ଯାହାକି ବଜେଟ୍ ଯେଉଁ ଆସୁଛି, ବଜେଟ୍ ପୂର୍ବରୁ ସେମାନେ କ'ଣ କରିବେ ନା ସେମାନଙ୍କର ଯେଉଁ ତିନି ଦଫା ଦାବି ଅଛି, ସେ ତିନି ଦଫା ଦାବି ଆପଣଙ୍କର 4200 ଗ୍ରେଡ୍ ପେ ହେଉ ବା ଆପଣଙ୍କର 6 ଇୟର୍ସ କାଉଣ୍ଟ ହେଉ, ସବୁ ଆପଣଙ୍କର ବଜେଟ୍ ପୂର୍ବରୁ ଘୋଷଣା କରିବା ନେଇକି ପାଣ୍ଡିଆନ ସାର୍ ଆପଣଙ୍କର କହିଛନ୍ତି। ପ୍ରାଥମିକ ଶିକ୍ଷକ କାଲି ଯାଇକି ଆପଣଙ୍କର ସିଧାସଳଖ ଭେଟିଥିଲେ। ଇଏ ରହୁଛି ତାର ଫଟୋଚିତ୍ର, ମୁଁ ଆପଣଙ୍କୁ ଦେଖାଉଛି। ବଜେଟ୍ ପୂର୍ବରୁ ଆପଣଙ୍କ ଘୋଷଣା ହେବା ନେଇକି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କର ବଜେଟ୍ ଏଇ ଫେବୃଆରୀ ମାସରେ ହେବ। ଫେବୃଆରୀ ମାସ ଭିତରେ ଆପଣଙ୍କର ଘୋଷଣା ହେବାକୁ ବହୁତ ଶୀଘ୍ର ଆପଣଙ୍କର ହୋଇପାରେ। କାରଣ ଯାହାକି ପାଣ୍ଡିଆନ ସାର୍, ଆପଣ ଯଦି ଜାଣିଥିବେ କି ଓଡ଼ିଶାର କୋଣ ଅନୁକୋଣରେ ଯାହା ବି ସମସ୍ୟା ଉପୁଜିଥାଏ, ସେଠି ଆପଣଙ୍କର ପାଣ୍ଡିଆନ ସାର୍ ହିଁ ସବୁ ସମାଧାନ କରନ୍ତି। ତେଣୁକରି ପ୍ରାଥମିକ ଶିକ୍ଷକର ଅବହେଳା ଦୃଷ୍ଟିରୁ ଯେଉଁ କୋରାପୁଟ ଶିକ୍ଷକ ସଂଘ ପୁଣି ଥରେ ଯାଇକି ପାଣ୍ଡିଆନ ସାର୍ଙ୍କ ସହିତ ସିଧାସଳଖ ଭେଟିଥିଲେ, ଯାହାକି ଫଳରେ ପାଣ୍ଡିଆନ ସାର୍ କହିଛନ୍ତି କି ଏଇ ଯେଉଁ ବଜେଟ୍ ପୂର୍ବରୁ ସେମାନଙ୍କର ଘୋଷଣା ଯେଉଁ ତିନି ଦଫା ଦାବି ଅଛି, ସେଇଟା ଆପଣଙ୍କର ଘୋଷଣା କରିବେ ବୋଲି କୁହାଯାଇଛି।